ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ନୂଆ ମାନେ ଏଇଟା ତ ପୁରା ନୂଆ, କାରଣ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣୁଛି। ଆପଣମାନଙ୍କୁ ଯେମିତି ଜଣାଥିଲା କି ମହୋତ୍ସବ ଚାଲିଥିଲା, ମହୋତ୍ସବ ଆଜି ଲଟେରୀ ଅଛି, ତ ମୁଁ ଆଜି ଛୁଟି ନେଇଯାଇଛି, ଯିବିନି। ଆଉ ଲଣ୍ଡ୍ରିକୁ ସବୁ କପଡ଼ା ବଗେରା ଦେଇଛି। ଆପଣମାନେ ଯେମିତି ଜାଣିଥିବେ କି ଆସିଲା ବେଳକୁ ରାତି 9:30 10 ହେଇଯାଉଥିଲା, ଶୀତ ଚାଲିଥିଲା, ଆଉ ଆସିକି ପେସେନ୍ସ ହିଁ ନଥିଲା କିଛି କରିବା ପାଇଁ। ତ ଆଜି ଛୁଟି ଯେହେତୁ ନେଇଛି, ମୋତେ ଟିକେ ବାହାରକୁ ଯିବାର ଅଛି। ଦେଖିକି ଜାଣିପାରୁଥିବେ ମୁଁ ଘରେ ନାହିଁ, ବାହାରକୁ ଯିବି, ବାହାରି ସାରିଲିଣି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କେମିତି ଯାଉଛି ଆପଣମାନେ ଦେଖିବେ। ଆଉ ମୋ channel please, Cook and Glow with ସୁଜାତାର channel please full like, share, subscribe କରିବେ। ଆପଣମାନଙ୍କୁ ଯେମିତି ଶୀତ, ଆମ ଘରେ ଏକ୍ସଟ୍ରା ଏକ୍ସଟ୍ରା ଶୀତ, କାରଣ ଆମର ଦେଖନ୍ତୁ ସବୁଆଡ଼େ ଛାଇ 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 ଗଛ, ତା ସେପଟେ ଏପଟେ ନଈ, ମାନେ ଜାଣିପାରୁଥିବେ କେଉଁ ଲେବୁଲ୍ର ଆମକୁ ଶୀତ ହେଉଥିବ। ଠିକ୍ ଅଛି, ଶୀତ ଏନ୍ଜୟ କରିବା। ତ ଯିବା, ଆପଣମାନେ ବି ମୋ ସହିତ ରୁହନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମାଇକି ବାଜୁଛି କୁଆଖିଆର ଆଜି ଲଟେରୀ। ମୁଁ ଆସିକି ପହଞ୍ଚି ଯାଇଛି କୁଆଖିଆ ପରିବା ମାଛ ଶୁଖୁଆ ମାର୍କେଟ। ଶୁଖୁଆ ଶୁଖୁଆ ହେପଟେ ହେଇ ଦେଖାହେଉଛି ନା, ଶୁଖୁଆ ମାଛ ମାର୍କେଟ। ଏଇଟା ଏଇ ସକାଳୁ ପୋଖରୀରୁ ଆସିଛି। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, କୁଆଖିଆ ମାଛ ମାର୍କେଟ ସାରି ମାଛ ଖାଲି ଦେଖିକି ଆସିଲି। ଭାଇ କିଣିଲା, ମୁଁ କିଣିନି। ଆମ ପଇସା ସରିଯିବ, ଆମେ ମାଗଣାରେ ଖାଇବା। ମୁଁ ଆଜି ଛୁଟିରେ ରହିଛି, ଥୋଡ଼ି କରିମି ଖାଇମି। ତ ବିନା ପରିଶ୍ରମରେ ଖାଇବା ପାଇଁ ଗୋଟିଏ ଜାଗା, ବାହା ହେଲା ପରେ ଶାଶୁଘର ଝିଅମାନଙ୍କର ବାପଘର। ଦେଖିକି ଜାଣିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି, ମୋ ବାପ ଘରେ ଲ୍ୟାଣ୍ଡ କରିଯାଇଛି। ଇଏ ମୋ ବଡ଼ ମା ଠିଆ ହେଇଛି ମୋତେ ଦାଣ୍ଡରେ ସ୍ୱାଗତ କରିବା ପାଇଁ। ଏପଟରେ ରହିଯା, ଏପଟରେ ଆମ କକା, ଏପଟରେ ମା। ସେ କହୁଛି ତା ମୁହଁଟା ଟିକେ, ମୋ ବଡ଼ ମା କହୁଛି ତା ମୁହଁ ଅଧିକ ଦେଖିବା ପାଇଁ। ହାଇ କରୁନୁ, ହାଇ କର, ହାତ ହଲା।
ହଁ, କାହିଁକି?
ହାଇ। ଏପଟେ ଚା ଆସିଲାଣି, କିନ୍ତୁ ଜୋଇଁ ମତେ ଛାଡ଼ି ଦେଇକି ପଳେଇ ସାରିଲାଣି। ତାପରେ ଚା ଆସୁଛି, ମୋର ଡବଲ ଚା। ନୋ ଇସୁ, ମୁଁ ପିଇମି। ଜଣେ ଉପରେ ଦେଖନ୍ତୁ କୁଆଡ଼େ ଗଲା, ଦେଖା ହଉଛି ନା? ଏଇ ଉପରେ ଦେଖ, ଦେଖ, ଜଣେ ଉପରୁ ତଳକୁ ବି ଆସୁନାହାନ୍ତି। ଦେଖୁଥା, ଆଜିକାଲି ଦୁନିଆର କଳିଯୁଗର ଭାଉଜ ମାନେ ଦେଖୁଥା, ନଣନ୍ଦ ମାନଙ୍କୁ ସ୍ୱାଗତ କରିବାକୁ ତଳକୁ ଆସୁନାହାନ୍ତି। କେମିତି ଅଳସୁଆ ଭାଉଜ! କିନ୍ତୁ ମୁଁ ସେମିତିଆ ନୁହେଁ, ମୁଁ ଭଲ ଭାଉଜ। ମାଛ ଗୋଳା ସରିଲା, ଚାଲିବ ମାଛ ଭଜା। ମୁଁ ଆଜି ନିଜ ମନରୁ ଘରେ ମାଛ ରାନ୍ଧୁଛି, ଦେଖନ୍ତୁ କେମିତି ହେଉଛି। ଗୋଳା ଗୋଳି ସରିଲାଣି। ସମସ୍ତେ ତ ଜାଣିଛନ୍ତି ଆଇଁଷଟା ପ୍ରାୟ ଚୁଲିରେ ହୁଏ। କଡ଼େଇ ବସେଇ ଦେଇଛି, କଡ଼େଇ ଓଭର ତାତିଗଲାଣି, ମାଛ ପକେଇବା। କିଏ ଖାଇବ ମାଛ ଭଜା ଗରମ ଗରମ? କିଏ ଖାଇବ କହିବ? ଛାତ ଉପରେ। ତ ସାଙ୍ଗମାନେ, ଇଏ ହେଉଛି ମୋର ଆଜିର ଖାଇବା: ମାଛ ଝୋଳ, ଭାତ, ମାଛ ଭଜା, ଚିଙ୍ଗୁଡ଼ି ତରକାରୀ। ଖାଲି ମାଛ ମାଛ ମାଛ। ପରେ ଆଜି ଖିଆ ହେବ ମାଛ ତରକାରୀ କି ଭାତ। ଛାତ ଉପରେ ମୋ ସହିତ ତିନି ଜଣ ଚାରି ଜଣ ଖାଇକି ସାଙ୍ଗମାନେ ଗଲେଣି, ମୋର ସରିନି ଏପର୍ଯ୍ୟନ୍ତ। ଅଧା ଭାତ ରହିଲା, ଫିର୍ ବି ସରିଲାନି। ଅଧଘଣ୍ଟେ ହେଲା ଖାଉଛି, ଛୁଟିଟାକୁ ଏନ୍ଜୟ କରୁଛି। ଆପଣମାନେ ଦେଖିଥିବେ ମୁଁ ଯେମିତି ପ୍ରାୟ ଟାଇମ୍ ଚିକେନ୍ ଦେଖୁଛି, କାରଣ ମୋତେ ଚିକେନ୍ ଇଜି ହେଉଛି ଏକୁଟିଆ କରିବା ପାଇଁ। ମଟନ୍ ଏତେ କମ୍ ମିଳିବନି, ଆଉ ଏତେ ଟାଇମ୍ ପେସେନ୍ସ ହିଁ ନାହିଁ ଏକୁଟିଆ ପାଇଁ। ଦୁଇ ଚାରି ପିସ୍ ବସିବା ପାଇଁ 2 ଘଣ୍ଟା 3 ଘଣ୍ଟା, ଚିକେନ୍ ଫଟାଫଟ ହେଇଯିବ। ଆଉ ମାଛ ତ ଛାଡ଼, ଦୁଇ ତିନି ପିସ୍ କେହି ଦେବେନି, ଏତେ ଆଣି କରିହେବନି। ତ ବହୁତ ଦିନ ପରେ ଆଜି ଶାନ୍ତିରେ ବାପ ଘରେ ଛୁଟିରେ ମାଛ ତରକାରୀ, ମାଛ ଭଜାକୁ ଭାତ, ଫୁଲ୍ ମସ୍ତି। ସାଙ୍ଗମାନେ, ସନ୍ଧ୍ୟାଟା ରାତି ଭଳିଆ ଲାଗୁଛି। ଶୀତ ଦିନ ପେଙ୍ଗୁଇନ୍ ପୁରା ହେଇକି ଘରେ ଆସିକି ଫାଇନାଲି ପହଞ୍ଚିଗଲି। କେଉଁ ମାତ୍ରାରେ ଶୀତ ହେଉଛି ଆପଣମାନେ ଜାଣିଥିବେ। ଯିବା ଘରକୁ, ଚା କରିକି ପିଇବା ଚା।
ଗେଟ୍ ଖୋଲା ହେଲା। ସୋ ଫ୍ରେଣ୍ଡ, ଶୀତ ତ କେଉଁ ମାତ୍ରାରେ ଆପଣମାନେ ଜାଣିଛନ୍ତି। ଆସିକି ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ପରେ ଗରମା ଗରମ ସ୍ପେଶିଆଲ ଟି। ଚା ବିନା ଜୀବନ ବେକାର। ଶୀତ ଦିନେ ତ ଜରୁରୀ, ଟିକେ ଦରକାର। ତ ମୁଁ ଚାଲିଲି, ଚା ପିଇବି ଫେରେ। ଯେମିତି ଆପଣମାନେ କିଛି କିଛି ଲୋକ ଜାଣିଛନ୍ତି, ମୁଁ ଦିନରେ ନନଭେଜ୍ ଖାଇଲେ ରାତିରେ ଖାଏନି। ଦିନରେ ତ ଦବେଇକି ମାଛ ଭାତ ଖାଇଛି। ମୋତେ ମାଛ ଭାତ ସହିତ ଆଉ କିଛି ବି ଭଲ ଲାଗେନି, ତେଣୁକରି ମାଛ ଭାତ ହିଁ ସଫିସିଏଣ୍ଟ ଖାଇଛି। ତ ରାତିରେ ମୋର ଆଉ କିଛି ଲାଗିବ ନ ଲାଗିବ, କିନ୍ତୁ ମୁଁ ନ ଖାଇଲେ ଘରେ ଅନ୍ୟ ବ୍ୟକ୍ତିମାନେ ତ ଖାଇବେ ନା, ତ କରିବାକୁ ପଡ଼ିବ। ଯିବା, ଚା ପିଇବା, କାମ କରିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋର ଫୁଲ୍ ଭିଡ଼ିଓ ଦେଖିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ହର ହର ମହାଦେବ।